ବର୍ଷା ଦିନ, ପାଣିରେ ଉଛୁଳି ଉଠୁଥାଏ ନଦୀଟିଏ। ଛାତି ଫୁଲେଇ ଗର୍ବରେ ବହି ଯାଉ ଯାଉ ତା ବାଟରେ ଯାହା ଆସୁଥିଲା ସେ ସବୁକୁ ବୋହି ନେଇ ମିଶି ଯାଉଥିଲା ସମୁଦ୍ରର କଳାର ଗର୍ଭରେ। କେତେବେଳେ ବନ୍ଧ ଭାଙ୍ଗି ଗାଁ ଗଣ୍ଡାରେ ପଶି ଘରଦ୍ୱାର ଭାଙ୍ଗି ଦେଉଥିଲା ତ ଆଉ କେତେବେଳେ ଉଜାଡ଼ି ଦେଉଥିଲା କ୍ଷେତ ଭରା ସୁନାର ଫସଲ। ସେଥିପାଇଁ ତା ମନରେ ଥିଲା ଭାରି ଗର୍ବ। ନଦୀ ବହୁତ ଗର୍ବ କରୁଥାଏ ନିଜ ପାଇଁ। ଥରେ ସେ ସମୁଦ୍ରକୁ କହିଲା, ଜାଣିଲ ଦିଦି, ବର୍ତ୍ତମାନ ମୋର ଶକ୍ତି ଏତେ ବଢ଼ିଯାଇଛି ଯେ ବଡ଼ ବଡ଼ ଘର, ବିରାଟ ବିରାଟ ଗଛ, ଗାଈ ଗୋରୁ, ଏମିତିକି ମଣିଷମାନଙ୍କୁ ମୋର ସୁଅରେ ମୁଁ ଭସେଇ ଆଣୁଛି। ହସି ହସି ଫାଟି ପଡ଼ୁଥାଏ ନଦୀ। ତମର ଯଦି କୌଣସି ଜିନିଷ ଦରକାର ମୋତେ କହିବ ଯେ ମୁଁ ଆଣି ତୁମ ନିକଟରେ ପହଞ୍ଚେଇ ଦେବି ସବୁକୁ। ଯେତେ ଶକ୍ତିଶାଳୀ ବଳବାନ ହେଉନା କାହିଁକି, ମୋର ସୁଅ ନିକଟରେ ସମସ୍ତେ ହାର ମାନିବେ। ମୁଁ ସମସ୍ତଙ୍କୁ ଭସେଇ ଆଣିବି ତମ ପାଖକୁ। ନଦୀର ଗର୍ବ ସମୁଦ୍ର ସହିପାରିଲା ନାହିଁ। ଏତେ ବିରାଟ ହୋଇ ବି ଯାହା ମନରେ ଟିକିଏ ଗର୍ବ ନାହିଁ, ସେ ବା କେମିତି ସହିପାରନ୍ତା ନଦୀର ଗର୍ବଭରା କଥାକୁ? ତେଣୁ ତାକୁ ଉଚିତ ଶିକ୍ଷା ଦେବା ପାଇଁ କହିଲା, ନଦୀ, ତୋ କଥା ଶୁଣି ମୁଁ ବହୁତ ଖୁସି ହେଲି। ଯାହା ହେଉ ତୋର ଶକ୍ତି ଏହା ଭିତରେ ଏତେ ବଢ଼ିଗଲାଣି। ତେଣୁ ତୋର ପାରିଲା ପଣିଆ ପାଇଁ ତୋତେ ବହୁତ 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 ଧନ୍ୟବାଦ। ତୁ ତ ଘର ଦ୍ୱାର ଭାଙ୍ଗି ଦେଉଛୁ, ବନ୍ଧ ଭାଙ୍ଗି ଗାଁରେ ପଶି ଯାଉଛୁ, ସୁନାର ଫସଲରେ ବାଲି ଚରେଇ ଦେଉଛୁ। ହେଲେ ମୋ ପାଇଁ ଗୋଟିଏ ଛୋଟିଆ କାମଟିଏ କରିପାରିବୁ? ଏଥର ଆସିଲା ବେଳେ ମୋ ପାଇଁ ଅଳ୍ପ କିଛି ଘାସ ମାଟିରୁ ଉଠେଇ ଆଣିପାରିବୁ କି? ଏତିକି କହି ନଦୀ ସେଦିନ ସମୁଦ୍ରଠାରୁ ବିଦାୟ ନେଇ ଚାଲିଗଲା। ପରଦିନ ଆସି ସମୁଦ୍ର ନିକଟରେ ମୁଣ୍ଡ ନଇଁ ଚୁପଚାପ ଠିଆ ହେଲା। ତାର ମୌନ ଓ ଶାନ୍ତ ରୂପ ଦେଖି ସମୁଦ୍ର ପଚାରିଲା, କିଲୋ ନଦୀ, ତୁ ଆଜି ଏମିତି ଶାନ୍ତ ଆଉ ମୌନ କାହିଁକି? ସମୁଦ୍ରକୁ ନଦୀ ଚାହିଁ କହିଲା, ମୁଁ ତୁମ ନିକଟରେ ହାରିଗଲି ଦିଦି। ମୁଁ ଯେତେ ବଳ ପ୍ରୟୋଗ କରି ଘାସକୁ ଉଠାଇବାକୁ ଚେଷ୍ଟା କଲି, କିଛି ଲାଭ ହେଲା ନାହିଁ। ମୋର ପ୍ରଖର ସ୍ରୋତ ନିକଟରେ ସେ ଯେମିତି ନଇଁ ପଡ଼ିଲା ଯେ ତାକୁ ମାଟିରୁ ଉଠାଇବାକୁ ଆଦୌ ସମ୍ଭବ ହେଲା ନାହିଁ। ମୁଁ ଘାସ ଗଛକୁ ଓପାଡ଼ି ପାରିଲି ନାହିଁ। ସମୁଦ୍ର କହିଲା, ଦେଖିଲୁ ତ ନଦୀ, ଘାସର ନମ୍ରତା ନିକଟରେ ତୁ କେମିତି ହାରିଗଲୁ? ତୋର ସବୁ ଗର୍ବ ଅହଙ୍କାର ଚୂନା ହୋଇ ମାଟିରେ ମିଶିଗଲା। ସମୁଦ୍ର କଥାରେ ସେଦିନ ନଦୀର ମୁଣ୍ଡ ତଳକୁ ନଇଁ ଯାଇଥିଲା। ସତରେ ନିଜକୁ ବଡ଼ ବୋଲି ଭାବି ଗର୍ବ କରିବା ମହତ ପଣିଆ ନୁହେଁ। ଯିଏ ନମ୍ର, ଶାନ୍ତ ଓ ସୁଶୀଳ, ସେ ହିଁ ପ୍ରକୃତରେ ମହତ ଅଟେ। ଏ ଗଳ୍ପରୁ ଆମେ ଶିଖିଲେ, ଏତେ ଗର୍ବ କରିବା ଠିକ୍ ନୁହେଁ। ଯେତେବେଳେ ଯେଉଁ କାମ କରିବା କଥା ଆମେ ତାହା କରିବା, କିନ୍ତୁ ମନରେ ଯଦି ଗର୍ବ ଭାବ ଆଣିବା, ତାହେଲେ ଆମେ ଅନ୍ୟମାନଙ୍କ ନିକଟରେ ନଦୀ ଭଳି ଏମିତି ଛୋଟ ହେଇଯିବା। ଆଜି ପାଇଁ ଏତିକି। ଯଦି ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।